ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଡାକଘର। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଅବ୍ୟବସ୍ଥା ଘେରରେ ଗୁଣପୁର ଉପ ଡାକଘର। ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଆବେଦନ ଫର୍ମ, ଷ୍ଟାମ୍ପ ଠିକ୍ ଭାବେ ମିଳୁନଥିବା ଅଭିଯୋଗ ହୋଇଛି। ଉପ ଡାକଘରରେ ପାସବୁକ୍ ଅପଡେଟ୍ କରିବାକୁ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି। ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଶୁଣୁନଥିବା ଅଭିଯୋଗ ହୋଇଛି।
ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯାହାଫଳରେ ବ୍ୟାଙ୍କ ଲୋନ୍ ବି ହେଇପାରୁନି। ରେଭିନ୍ୟୁ ଷ୍ଟାମ୍ପ ଗୋଟେ ନିତାନ୍ତ ଆବଶ୍ୟକ ସରକାରୀ ସ୍ତରରେ, ତ ସେଇଟା ଆମକୁ ପାଇପାରୁନୁ। ତ ଆଧାର ଲିଙ୍କ ବି ହେଇପାରୁନି, ବାରମ୍ବାର ଲିଙ୍କ ଫେଲ୍ ଥାଉଛି।
ଯେତେବେଳେ ଆସିବୁ ପୋଷ୍ଟ ଅଫିସକୁ, ସେମାନେ କହୁଛନ୍ତି ଆମ ଦ୍ୱାରା ଏଇଟା ହେଇପାରିବନି, ତୁମେ କେଉଁଠି ବାହାରେ ଯାଇକରି କର ବୋଲି କହୁଛନ୍ତି। ଯେଉଁଟାକି 50-60 ଟଙ୍କାରେ ହେବା କାମଟା 250-300 ଟଙ୍କା ଖର୍ଚ୍ଚ କରି ଆମେ ବାହାରେ ବୁଲି ବୁଲି ସାଧାରଣ ଲୋକ ଆମେ ବହୁତ କିଛି ଅସୁବିଧା ହେଉଛି।
ଉପ ଡାକଘରର ନିଜସ୍ୱ ସ୍ଥାନ ରହିଥିଲେ ବି ଦୀର୍ଘ ବର୍ଷ ଧରି ଭଡ଼ା ଘରେ ଚାଲୁଛି। କାର୍ଯ୍ୟାଳୟ ପାଇଁ ଟଙ୍କା ଆସି ଫେରସ୍ତ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାରମ୍ବାର ଯୁବ ସଂଗଠନ ପକ୍ଷରୁ ବିଭିନ୍ନ ଅଧିକାରୀଙ୍କୁ କହିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଏହାର ନିଜସ୍ୱ ଜାଗା ରହିଥିଲେ ମଧ୍ୟ ଏମାନେ ନିଜେ ଭଡ଼ା ସୂତ୍ରରେ ଚଲାଉଛନ୍ତି। ଏ ସମ୍ପର୍କରେ ପଇସା ବିଲ୍ଡିଂ ନିମନ୍ତେ ଆସିଥିଲେ ମଧ୍ୟ ଫେରସ୍ତ ହୋଇଯାଇଛି ବୋଲିକି ଆମେ ଶୁଣିବାକୁ ପାଇଛୁ। ଏ ସମ୍ପର୍କରେ ଆମେ ଯୁବ ସଂଗଠନ ତରଫରୁ ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ସେମାନଙ୍କର ଜଣାଇଛୁ, କିନ୍ତୁ ଅଦ୍ୟବଧି କୌଣସି ପଦକ୍ଷେପ ହେଉନାହିଁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।